ସାର୍ କିଛି କହିବେନି? ସାର୍ କିଛି କହିବେନି ନା?
ନାଇଁ ନା।
ତ ଯେମିତିକି ଦେଖିପାରୁଥିବେ, ଆମ ଗହମର ପିଲାମାନେ ଆମ ସହିତ ଦେଖା ହେଇକି ବହୁତ ଖୁସି। ଆପଣମାନେ ଖୁସି ତ? ମଣ୍ଟୁ ଭାଇଙ୍କ ପାଖରେ ମୁଁ ପହଞ୍ଚି ଯାଇଛି ଏବେ। ଯେମିତିକି ଆପଣମାନେ ଦେଖିପାରୁଥିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହର ହର ମହାଦେବ। ନମସ୍କାର, ମୁଁ ଆପଣଙ୍କ ଟ୍ରାଭେଲ ବୟ ସିପୁନ। ଯେମିତିକି ଆପଣ ଦେଖିଥିଲେ, କାଲି ଆମର ନାଇଟ୍ ଷ୍ଟେ ରହିଥିଲା ଆମର ଭାଇଙ୍କ ଦୋକାନ ପାଖରେ। ଭାଇଙ୍କ ସହିତ କଥା ହେଇକି ମୁଁ ଆମର ନାଇଟ୍ ଷ୍ଟେ ରହିଥିଲି। ଆଉ ଆଜି ସମୟ ଅଛି ଏଠୁ ବିଦାୟ ନେବାର। ତ ଏଠୁ ବିଦାୟ ନେଇକି ଆମେ ସିଧା କଣ୍ଟିଆପଶି ବିଦାୟ ନେଇକି ଆମେ ପହଞ୍ଚିବା ଆମର 10ରୁ 20 କିଲୋମିଟର ମାତ୍ର କ୍ୟାପଚର୍ କରିବା ପାଇଁ ଚେଷ୍ଟା କରିବା। ତ ଚାଲନ୍ତୁ ଯିବା ଏବେ, ଦେଖିବା କେତେ ବାଟ ଆମେ ଚାଲିକି ପାରୁଛୁ ଆଉ କେତେ ଲୋକ ଆମକୁ ସାହାଯ୍ୟ କରୁଛନ୍ତି ଆଉ କ'ଣ କ'ଣ ବାଟରେ ଗୋଟେ ସବୁ କିଛି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ବାହାରିବା ଏବେ ଆମର ସମଲ ନଦୀ ପାଖାପାଖି। ତ ଚେଷ୍ଟା କରିବା ସମଲ ପହଞ୍ଚିବା ପାଇଁ। ଯେଉଁ ଜାଗାରେ ପହଞ୍ଚିଲେ ସେଇଠି ହିଁ ନାଇଟ୍ ଷ୍ଟେ କରିବାକୁ ଚେଷ୍ଟା କରିବା। ଯେମିତିକି ଆପଣ ଦେଖିପାରୁଥିବେ, ମୁଁ ଏବେ ଆମର କଣ୍ଟିଆପଶି ମାର୍କେଟ ପାଖରେ ଅଛି। ଆଉ ଏଠି ପହଞ୍ଚିବା ପାଇଁ ଆମକୁ ଟାଇମ୍ ହେଲା ମାତ୍ର 20-25 ମିନିଟ୍ ପାଇଁ ଟାଇମ୍ ହେଲାଣି। ଆଉ ଦେଖିଥିଲେ, ଆମର ନାଇଟ୍ ଷ୍ଟେ ଥିଲା ଆମର କଣ୍ଟିଆପଶି ସେ ଛକ ପାଖରେ, ଭାଇଙ୍କ ଦୋକାନ ପାଖରେ। ଆଉ ଏବେ କଣ୍ଟିଆପଶି ମାର୍କେଟ ପାର ହେଇକି ଯିବାର ଅଛି ଆମ ବହୁତ ବାଟ ଆହୁରି, କାହିଁକିନା ଆମକୁ 20 କିଲୋମିଟର ବାଟ କ୍ୟାପଚର୍ କରିବାର ଅଛି ଯେମିତି ହେଲେ ବି। ଆଉ ଆମ ସ୍ପିଡ଼ ମାର୍କେଟରେ ଟିକେ କମିଯାଇଛି, କାହିଁକିନା ମାର୍କେଟରେ ବହୁତ ହି ଲୋକ ଅଛନ୍ତି ଆଉ ବହୁତ ସାରା ଭିଡ଼ ବି ରୁହେ। ସେଥିପାଇଁ ମାର୍କେଟ ଆମେ ବହୁତ ସ୍ଲୋ ଚାଲୁ। ଆଉ ତାପରେ ଦେଖିବା ସେ ଆଗକୁ ଗଲା ପରେ ଆମର ସ୍ପିଡ଼ ରହିବ 20 ସ୍ପିଡ଼। ଭାଇ, ବହୁତ ହି ସ୍ପିଡ଼ ଚାଲିବାକୁ ଚେଷ୍ଟା କରୁଛୁ ଆଜି, କାରଣ 20 କିଲୋମିଟର କ୍ୟାପଚର୍ କରିବାର ଅଛି। ତ ଚାଲନ୍ତୁ ଯିବା, ଦେଖିବା। ଆଉ ଦେଖିବା ତ ଗୁଡ଼ିବନ୍ଧ ଅଛି ମାତ୍ର 28 କିଲୋମିଟର, ଅନୁଗୁଳ ଅଛି 56 କିଲୋମିଟର ଆଉ ରେଙ୍ଗାଳି ଅଛି 24 କିଲୋମିଟର। ଆମର ଅନୁଗୁଳ ଲାଇନ୍ ଯିବାର ଅଛି। ତ ଚାଲନ୍ତୁ ଏବେ ଯିବା, ଦେଖିବା କ'ଣ ହେଉଛି ଆଗରେ। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଆମର ଶ୍ରୀପୁର ଠାରେ ଅଛି। ଶ୍ରୀପୁର ଗୋଟେ ମନ୍ଦିର ଠାରେ ଅଛି, ଯେଉଁଟାକି ଆମର ମା ଲୁଧୁଣୀ ଠାକୁରଙ୍କର ପୀଠ। ତ ସେଇଠି ମୁଁ ଅଛି ଏବେ। ତ ଆପଣଙ୍କୁ ଦେଖୁଛି ସେ ମନ୍ଦିର ବି, ମୁଁ ବି ଟିକେ ଦର୍ଶନ କରିବି, ଆପଣଙ୍କୁ ବି ଦର୍ଶନ କରିବି। ଚାଲନ୍ତୁ ଯିବା ସେ ମନ୍ଦିର। ତ ଏଠି ପହଞ୍ଚିକି ଜଣେ ସାର୍ଙ୍କ ସହିତ ଦେଖା ହେଇଥିଲା। ତାଙ୍କ ସହିତ ଦେଖା ହେଇକି ବହୁତ ହି ଖୁସି ଲାଗିଲା। ସିଏ ସାର୍ ବି ଆମ ଭିଡ଼ିଓ ଦେଖୁଥିଲେ। ତ ମାଆଙ୍କୁ ଏବେ ଦର୍ଶନ କରିକି ଆମେ ବାହାରିଯିବା ଆମ ପଦଯାତ୍ରା ପୁଣି। ତ ଯେମିତିକି ଦେଖିପାରୁଥିଲେ, ମୁଁ ବାହାରୁ ବାହାରୁ ଠାକୁରଙ୍କୁ ମୁଣ୍ଡିଆ ମାରିକି ବାହାରିବି। ଆଉ ଆପଣ ବି ଭଗବାନଙ୍କୁ, ମାଆଙ୍କୁ ଦର୍ଶନ କରିଦିଅନ୍ତୁ। ତ ମୋର ତ ଦର୍ଶନ ସରିଯାଇଛି, ଆପଣ ବି ଦର୍ଶନ କରିସାରିଥିବେ। ତ ଚାଲନ୍ତୁ ଏବେ ବାହାରିଯିବା ଆମର ଯେଉଁ ଯାକେ ହେବ। ମାତ୍ର ଆମେ ପାଖାପାଖି 5-6 କିଲୋମିଟର ପାଖାପାଖି ଚାଲି ଚାଲି ଆସୁଣି। ତଥାପି ଚେଷ୍ଟା କରିବି ଆହୁରି 15-20 କିଲୋମିଟର ଚାଲିବା ପାଇଁ। ତ ଚାଲନ୍ତୁ ଯିବା, ଆମେ ମିଶିକି ଯିବା ଆଉ ପୁରା ଏନ୍ଜୟ କରିକି ଯିବା। ଏ ମାଆଙ୍କୁ ଦର୍ଶନ କରିକି ବାହାରି ଯିବା। ଶ୍ରୀପୁରରେ ହେଉଛି ଲୁଧୁଣୀ ଠାକୁରାଣୀ ମା। ତ ଚାଲନ୍ତୁ ଯିବା, ଏବେ ପଦଯାତ୍ରା କରିବା ଆମର। ଚାଲ। ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ଟ୍ରାଭେଲ ବୟ ସିପୁନ। ଯେମିତିକି ଆପଣ ଦେଖିପାରୁଥିବେ, ମୋର କୁନି କୁନି ଭାଇମାନଙ୍କ ସହିତ ଏବେ ଦେଖା ହେଇଛି। ଆପଣଙ୍କ କେଉଁ କ୍ଲାସ୍? ଷଷ୍ଠ କ୍ଲାସ୍ ଭାଇଙ୍କର। ଆଉ ଆପଣଙ୍କର? ତ ଭାଇ ଦୁଇ ଜଣ ଅଛନ୍ତି ଷଷ୍ଠ କ୍ଲାସ୍ ଆଉ ଭାଇଙ୍କର ହେଉଛି ନବମ କ୍ଲାସ୍। ତ ଭାଇଙ୍କୁ ମୁଁ ଖାଲି ଏତିକି କହିବି, ଭଲସେ ପାଠ ପଢ଼ ଆଉ ଆଗକୁ ବଢ଼, ଯେମିତି ଆମ ଦେଶର ନାଁ ରଖିବ। ତ ସମସ୍ତେ ମୋ ସହିତ କହିବ, ଭାରତ ମାତା କି। ଯେମିତିକି ଦେଖିପାରୁଥିବେ, ମୋ ପଛକରେ ଅଛି ଆମର ସିଲିଂର ଗୋଟେ ମନ୍ଦିର, ଯେଉଁଟାକି ଆମର ହନୁମାନଙ୍କର ପଞ୍ଚମୁଖୀ ମନ୍ଦିର। ତ ମୁଁ ଏବେ ସିଲିଂ ଠାରେ ପହଞ୍ଚି ଯାଇଛି। ତ ଆଗକୁ ଆମର ଗଲେ, ତ ଏଇ ରାସ୍ତାରେ ଆମେ ଜଷ୍ଟ ଆସିଲୁ। ଆଉ ଆଗକୁ ଗଲେ ଆମର ପବିତ୍ର ନଗର। ତ ଏ ପବିତ୍ର ନଗର ଯିବୁ ଆଉ ସେଠି କ'ଣ ଖାଇ ଦେଇକି ଟିକେ ରେଷ୍ଟ କରିକି ପୁଣି ବାହାରି ଯିବୁ, କାହିଁକିନା ଆଜି ସକାଳୁ ଖାଇନୁ। ଏବେ ଟାଇମ୍ ହେଲାଣି ଆମର 11ଟା। ତ ଚାଲନ୍ତୁ ଭାଇ, କିଛି ଖାଇ ଦେଇକି ପୁଣି ବାହାରି ଯିବା। ତ ଦେଖିପାରୁଥିବ ଆମର ପଞ୍ଚମୁଖୀ ହନୁମାନଙ୍କର ମନ୍ଦିର। ତ ବୋଲୋ ହର ହର ମହାଦେବ। ତ ଚଲୋ ଚଲତେ ହେଁ। ଯେମିତିକି ଆପଣ ସମସ୍ତେ ଦେଖିପାରୁଥିବେ, ମୁଁ ଏବେ ଗହମ ପାଖରେ ପହଞ୍ଚି ଯାଇଛି। ଆଉ ଏଠି ଆମର ମା ମାନେ ବି ଅପେକ୍ଷା କରିଥିଲେ। ଜୟ ଜଗନ୍ନାଥ। ତ ତାଙ୍କ ସାଙ୍ଗେ କଥା ହେଇକି ବହୁତ ହି ଖୁସି ଲାଗିଲା, ଯାହା ହଉ ବହୁତ ହି ଭଲ ପାଇବା ମିଳିଲା ଏଠି। ତ ଯାଉଛି ଏବେ ଆମର ସମଲ ନଦୀ ପାଖକୁ। ତ ପହଞ୍ଚିଲି, ପହଞ୍ଚିକି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆଉ ଥରେ କହିବା ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା।
ନାଇଁ ଆଜ୍ଞା, ଆମେ ଖାଲି ଖାଲି ଯା ପଦଯାତ୍ରା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୋର ସେ ବୋଲ।
ଟିକେ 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 ଗୋଟେ ଭିଡ଼ିଓ ବନେଇବା। ତ ଯେମିତିକି ଦେଖିପାରୁଥିବେ, ଆମ ଗହମର ପିଲାମାନେ ଆମକୁ ଦେଖିକି ଆସିଲେ ଭାରି। ବୋଲ ଜୟ ଜଗନ୍ନାଥ। ଆଉ ସମସ୍ତେ ପିଲା ଦେଖ ହେଲେ इधर आ जाओ। ଜୟ ଜଗନ୍ନାଥ।
ହର ହର ମହାଦେବ କେ।
ତ ଯେମିତିକି ଦେଖିପାରୁଥିବେ, ଟିକେ ହେଲେ ଟିକେ ହେଲେ ଦିଅ। ସାର୍ କିଛି କହିବେନି? ସାର୍ କିଛି କହିବେନି ନା?
ନାଇଁ ନା।
ତ ଯେମିତିକି ଦେଖିପାରୁଥିବେ, ଆମ ଗହମର ପିଲାମାନେ ଆମ ସହିତ ଦେଖା ହେଇକି ବହୁତ ଖୁସି। ଆପଣମାନେ ଖୁସି ତ? ବୋଲ ହର ହର ମହାଦେବ।
ଆପଣ ଦେଖିପାରୁଥିବେ, ମୋ ପଛକରେ ଅଛନ୍ତି ବହୁତ କୁନି କୁନି ଛୁଆମାନେ। ବୋଲେ ହର ହର ମହାଦେବ। ତ ସମସ୍ତେ କେମିତି ଅଛନ୍ତି? ଆଉ ସେମିତି ଭଲରେ ରୁହନ୍ତୁ ଆଉ ବହୁତ ବଢିଆ ପାଠ ପଢନ୍ତୁ, ଆମ ଦେଶର ନାଁ ରଖନ୍ତୁ। ବୋଲ ଜୟ ଜଗନ୍ନାଥ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଧନ୍ୟବାଦ ସମସ୍ତଙ୍କୁ, ଯାହା ହଉ ଏତେ ସାରା ଭଲ ପାଇବା ଦେଲେ। ତ ଗହମରୁ କିଛି ଦୂର ଆସିଲା ପରେ ଆମେ ଦେଖିପାରୁଥିବୁ ଆମର ଏମିତିକି ଶନିଦେବଙ୍କର ଗୋଟେ ମନ୍ଦିର ଅଛି। ତ ମନ୍ଦିରରେ ଆମେ ଏବେ ଗୋଟେ ମୁଣ୍ଡିଆ ମାରିକି ବାହାରି ପଡ଼ିବା ଆମର ଯାତ୍ରାକୁ ସଫଳ କରିବା ପାଇଁ। ତ ଗାଇସ୍, ଗହମଠୁ କିଛି ଦୂର ଚାଲି ଆସିଲା ପରେ ଆମେ ପହଞ୍ଚି ସାରିଲୁଣି ବାରୁଆ ପାଖାପାଖି। ତ ସେଇଠି ଗୋଟେ ଭୋଜି ସ୍ପଟ୍ ବି ଅଛି, ମୋ ପଛକରେ ଦେଖିପାରୁଥିବେ ଆପଣମାନେ। ସେଠି ଗୋଟେ ଭୋଜି ସ୍ପଟ୍ ବି ଅଛି, ଯୋଉଠି ଆମ ଖମାରୁ ବି ଭୋଜି କରି ଆସନ୍ତି। ପ୍ରାୟ ଆମ କ୍ଲାସମେଟ୍ ଭୋଜି ବି ସେଇ ପାଖାପାଖି କରାଯାଇଥିଲା। ଏଇଟା ହେଉଛି ଗହମ ଆମ୍ବୁରି ଯୋଉଟା କହନ୍ତି। ଆଉ ଭାଇ, ବ୍ୟାକଗ୍ରାଉଣ୍ଡ ଦେଖୁଥିବ ଭାଇ, ଆପଣମାନେ ଜାଣିଛନ୍ତି ମୁଁ ଲୋକେସନ୍ ଦେଖିଲା ମାନେ ପୁରା ପାଗଳା ହେଇଯାଏ। I love location ଭାଇ, ବହୁତ ସୁନ୍ଦର ବଢ଼ିଆ ଲୋକେସନ୍ ହେଇଛନ୍ତି। ଆଉ ଭାଇ, ମୁଁ ହେଲି ଲୋକେସନ୍ ପାଗଳ, ଆଉ ଆପଣଙ୍କୁ ବି ପାଗଳ କରିବି ନିହାତି। ଲୋକେସନ୍ ଦେଖେ ଦେଖି ବହୁତ ହି ବଢ଼ିଆ ବଢ଼ିଆ ଲୋକେସନ୍ ଆପଣଙ୍କୁ ଦେଖିବାର ଆହୁରି ଅଛି। ବାସ୍ ଖାଲି କପିଳାସ ମହାଦେବଙ୍କୁ ଦର୍ଶନ କରିକି ଚାଲି ଆସେ, ବାସ୍, ଆଉ କିଛି ନୁହଁ। ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ଟ୍ରାଭେଲ୍ ବୟ ସିପୁନ। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ପଦଯାତ୍ରା କରିକି ଯାଉଛି ଆମର କପିଳାସ ହର ହର ମହାଦେବଙ୍କୁ ଦର୍ଶନ କରିବା ପାଇଁ। ଆଉ ମୁଁ ଅଛି ଆମର ସମଲ ବ୍ୟାସ ପାଖରେ। ଆଉ ଏଠି ଆମର କଣିହାଁ ବ୍ଲକର ଯୁବନେତା ଆମର ମଣ୍ଟୁ ଭାଇଙ୍କ ପାଖରେ ମୁଁ ପହଞ୍ଚି ଯାଇଛି ଏବେ, ଯେମିତିକି ଆପଣମାନେ ଦେଖିପାରୁଥିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହର ହର ମହାଦେବ।
ଜୟ ମହାଦେବ।
ତ ମୁଁ ସାର୍ଙ୍କୁ ଏତିକି କହିବି, ସାର୍, ମୁଁ ଯାଉଛି ଏବେ ଆମର ହର ହର ମହାଦେବଙ୍କୁ ଦର୍ଶନ କରିବା ପାଇଁ, ତ ଆମ ବିଷୟରେ କିଛି କୁହନ୍ତୁ।
ଆଜି ତ ଏବେ ସିପୁନ ଭାଇ ଆମର ଯେହେତୁ ପାଲଟା ନିର୍ବାଚନ ମଣ୍ଡଳୀର ଯୁବ ଉଦୀୟମାନ ଯୁବକ, ଯେ ଆଜି ତାଙ୍କର ଚଲାପଥ କୁସୁମିତ ହଉ, ସେ ତାଙ୍କର ଯେ କିଛି ଟଙ୍କା ବିନା ଟଙ୍କାରେ ସେ କେମିତି ଯାଏ ପଦଯାତ୍ରା କରୁଛନ୍ତି, ଇଏ ମଧ୍ୟ ପଥପ୍ରାନ୍ତରେ ତାଙ୍କର ସକ୍ସେସଫୁଲ୍ ହେଉ, ମୋର ତାଙ୍କର ଚଲାପଥ କୁସୁମିତ ହେଉ, ଆଗକୁ ଉନ୍ନତରୁ ଉନ୍ନତ ବଢ଼ୁ ଆଶା ଆକାଂକ୍ଷା ସହ ମୋର ଶୁଭେଚ୍ଛା, ନୂତନ ବର୍ଷର ଶୁଭେଚ୍ଛା ଅଭିନନ୍ଦନ ଜଣେଇ ତାଙ୍କର ଚଲାପଥ କୁସୁମିତ ହେଉ। ସିଏ ଏବେ ଆମର ଖମାଠାରୁ, ଆଜି ଖମାଠାରୁ ଆରମ୍ଭ କରି ସେ କୁଲି ସମଲ କୁଲେଇ ପର୍ଯ୍ୟନ୍ତ ପହଞ୍ଚନ୍ତି। ଆଜି ମଧ୍ୟ ତାଙ୍କର ରାତ୍ରିର ଏଠି ମଧ୍ୟ ବିଶ୍ରାମ ନେବାର ଯୋଜନା ରହିଛି। ନେଇସାରିଲା ପରେ ସେ ରାତି କାଲି ସକାଳ 4ରୁ ବାହାରି ପୁଣି ତାଙ୍କର 30 ପଦଯାତ୍ରା ଆରମ୍ଭ କରିବେ।
ପଦଯାତ୍ରା ଆରମ୍ଭ କରିବେ।
ଏବଂ ପଦଯାତ୍ରା ଯେଉଁଠି ଯେଉଁ ରୋଡ଼ରେ ଯାହା ତାଙ୍କର ଯେହେତୁ ଇଏ ଖରାର ସମୟରେ ଯେଉଁଠି ଏ ଦୁଇ ଭାଇ ଯୁବକମାନଙ୍କୁ ଦେଖିବେ, ଆଉ ମଧ୍ୟ ସେ ଆମ ଜାତୀୟ ତିରଙ୍ଗା ଧରିକି ତାଙ୍କର ଯାତ୍ରା ଚଲେଇଛନ୍ତି। ତେଣୁକରି ସମସ୍ତେ ତାଙ୍କୁ କୋଅପରେଟ୍ କରିବା ସହିତ ସମସ୍ତେ ଯୁବପିଢ଼ିମାନଙ୍କୁ ଆଗେଇବା ଏବଂ ଯୁବ ଉଦ୍ୟାନମାନଙ୍କ ସହିତ ଟିକେ ତାଙ୍କୁ ସବୁଠି ଥଣ୍ଡା ପାନୀୟ ଜଳ ସହିତ ତାଙ୍କର ଗମନାଗମନ ସୁବିଧା କରିବା, ଏହା ହିଁ ମୋର କହିକି ମୋ ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ, ଯାହା ହଉ ବହୁତ ସାରା ଭଲ ପାଇବା ଦେଇଥିବାରୁ। ତ ସମସ୍ତେ କୁହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଗାଇସ୍, ଯେମିତିକି ଦେଖିପାରୁଥିବେ ଆମର ଏବେ କ୍ୟାମ୍ପିଂ ଲାଗିଯାଇଛି ଆଉ ମୁଁ କ୍ୟାମ୍ପିଂ ଟେଣ୍ଟ ଭିତରେ ଅଛି। ତ ଆଜି ନେକ୍ସଟ ଆମର ହେବ ସମଲ ନଦୀ ତା ତଳେ, ଯେଉଁଟାକି କୁଲେଇ କହନ୍ତି, ସେଇ ମାର୍କେଟରେ। ତ ଆମେ ଏବେ ନାଇଟ୍ ଷ୍ଟେ କରିକି, ତ ଚାଲନ୍ତୁ, ଯେତେବେଳେ ଟେଣ୍ଟ ଲାଗିଛି ନା, ଆମେ ଏବେ ନାଇଟ୍ ଷ୍ଟେ କରୁଛୁ। ତ ଭିଡ଼ିଓରେ ଏତିକି ତ ରହିଲି, କାଲି ସକାଳୁ ପୁଣି ଦେଖା ହେବ। ଜୟ ଜଗନ୍ନାଥ।